କଥାଟିଏ with ଆରଜେ ସଂଗ୍ରାମ।
ମୀରା ତାର ଲମ୍ବା ସୁନ୍ଦର କଳା ଚୁଟିକୁ ନେଇ ଯେତିକି ଗର୍ବ କରେ, ମୋତେ ସେ ଚୁଟିକୁ ଦେଖିଲେ ସେତିକି ରାଗ ଲାଗେ। ମୋତେ ଯେ ତାର ସେଇ ସୁନ୍ଦର ବାଳ ଭଲ ଲାଗେନି ସେ କଥା ନୁହେଁ। ସେଇ ସୁନ୍ଦର ଚୁଟିକୁ ଦେଖି ତ ମୁଁ ତା ପ୍ରେମରେ ପଡ଼ିଥିଲି କହିଲେ ଭୁଲ ହେବନି। କିନ୍ତୁ ପ୍ରେମର ସ୍ୱପ୍ନ ଦୁନିଆରୁ ବାସ୍ତବ ଜୀବନକୁ ଫେରିଲା ବେଳକୁ ତାର ଚୁଟି କେରାକ ମୋତେ କମ୍ ହଇରାଣ କରିନଥିଲେ। ଯେତେବେଳେ ସେଇ ସୁନ୍ଦର ଚୁଟିଗୁଡ଼ିକ ତାଙ୍କ ବାଟ ହୁଡ଼ି ମୋ ଭାତ ଥାଳିରୁ ବାହାରୁଥିଲେ, ସେତେବେଳେ ମୋ ରାଗ ମୁଣ୍ଡକୁ ଚଢ଼ି ଯାଉଥିଲା। ଖାଇବାରେ ମୋର କେବେ ଝିକ୍ ଝିକ୍ ନାହିଁ, ଯାହା ଦେଲେ ମୁଁ ଚୁପଚାପ ଖାଇଦିଏ। ହେଲେ ଖାଇବାରେ ଚୁଟି, ନା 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 ନା, ସେଇଟା ସହି ହେବନି। ମୁଁ ଖାଇଲା ପାଖରୁ ଉଠିଯାଏ। ଆଉ ମୋ ଭାଗ୍ୟ ଏତେ ଖରାପ ଯେ ଘର ଲୋକ ସବୁ ସେଇଠି ଖାଉଥିବେ, ହେଲେ କାହା ଥାଳିରୁ ବି ଚୁଟି ବାହାରିବନି, କେବଳ ମୋରି ଛଡ଼ା। ଆଉ ସେଥିପାଇଁ ମୀରା ଉପରେ ମୁଁ ବର୍ଷିଯାଏ ମୋର ପ୍ରଚଣ୍ଡ ରାଗ। ଆଉ ବିଚାରୀ ମୀରା ବି ଖାଇବା ବାଢ଼ିଲା ପୂର୍ବରୁ 10 ଥର ଦେଖି ଚାହିଁ ବାଢ଼ିବାକୁ ଚେଷ୍ଟା କରେ। ଆଉ ଯେତେ ବେଶୀ ସେ ଚୁଟିକୁ ବାନ୍ଧି ବୁନ୍ଧି ଯୁଡ଼ା କି ବେଣୀ କରେ, ସେତେ ବେଶୀ ତା ଚୁଟି ମୋ ସାଙ୍ଗେ ଲୁଚକାଳି ଖେଳନ୍ତି। ଏଇ ଲୁଚକାଳି ଭିତରେ ଜୀବନ ବି ଆମ ସାଙ୍ଗେ ଗୋଟେ ଲୁଚକାଳି ଖେଳିଥିଲା। ମୀରାର ସେକେଣ୍ଡ ଷ୍ଟେଜ୍ କ୍ୟାନ୍ସର ବାହାରିଥିଲା। ଜୀବନର ପ୍ରଥମ ଓ ସବୁଠୁ ବଡ଼ ଧକ୍କା। ବହୁତ ଦିନ ଡାକ୍ତରଖାନାରେ ରହିଲା ସେ, କିନ୍ତୁ ସାହସୀ ଝିଅ ସେ। କେମୋଥେରାପି ସରିଲା ପରେ ଶେଷରେ ସେ ଘରକୁ ଫେରିଲା। ମୋ ଶାଶୁ ତଥା ମୀରାର ମା ଆମ ପାଖେ ରହି ଘର କାମରେ ସବୁ ସାହାଯ୍ୟ କରୁଥିଲେ। ଏତେ ଦିନକୁ କାଲି ହିଁ ସେ ଘରକୁ ଫେରି ଯାଇଥିଲେ। ଆଉ ସେଇଥିପାଇଁ ଆଜି ଜିଦ୍ କରି ବହୁତ ଦିନ ପରେ ରୋଷେଇ ଘରେ ପଶିଥିଲା ମୀରା। ଆଜି ରବିବାର ଥିଲା, ମୋ ଘରେ। ମୀରା ଏବେ ବି ତା ଚାକିରିରୁ ଛୁଟିରେ। ସେଦିନ ମୁଁ ତାକୁ ଜମା ମନା କଲିନି, କରୁ, ଯୋଉଟା ଖୁସି ଲାଗୁଛି କରୁ ସେ। ଏମିତିରେ ତା ଭଳି କାମିକା ପିଲା ଏତେ ଦିନ ଏମିତି ଚୁପଚାପ କେମିତି ବସିଥିଲା ମୋତେ ଭାବିଲେ ଆଶ୍ଚର୍ଯ୍ୟ ଲାଗେ। ମୋତେ ସେଦିନ ବି ସେ କିଛି ସାହାଯ୍ୟ କରିବାକୁ ଦେଲାନି। ଏମିତିରେ ତ ସବୁ ସାଧାରଣ ରୋଷେଇ। ମୀରା ଏବେ ବି ଖାଦ୍ୟ କଟକଣାରେ ଅଛି। ସେଦିନ ସବୁ କାମ ସେ ନିଜେ କଲା। ଗୋଟାଏ ବେଳକୁ ରୋଷେଇ ସରିଗଲା। ମୁଁ ଗାଧେଇକି ଆସିଲି। ଖାଇବା ଆଣି ଡାଇନିଂ ଟେବୁଲ ଉପରେ ରଖିବାରେ ତାକୁ ସାହାଯ୍ୟ କଲି। ତାପରେ ହାତ ଧୋଇ ଆସି ବସିଲି ଚେୟାରରେ। ମୀରା ମୋ ପାଇଁ ସାଲାଡ୍ ତିଆରି କରୁଛି। ମୀରା, ତମେ ଆସ, ଏକାଠି ଖାଇବା। ମୀରା ସାଲାଡ୍ ଆଣି ଡାଇନିଂ ଟେବୁଲ ଉପରେ ରଖିଲା। ତାପରେ ହାତ ଧୋଇବାକୁ ବେସିନ୍ ପାଖକୁ ଗଲା। ହଠାତ୍ ବେସିନ୍ ଦର୍ପଣରେ ନିଜ ମୁହଁକୁ ଦେଖିଲା। ସବୁବେଳେ ଦର୍ପଣ ଆଗରେ ଘଣ୍ଟା ଘଣ୍ଟା ବିତାଉଥିବା ମୀରାକୁ ଆଜିକାଲି ପ୍ରାୟ ଦର୍ପଣ ଦେଖିବାର ଦେଖୁନଥିଲି ମୁଁ। ସାମ୍ନା ଦର୍ପଣରେ ନିଜ ଲଣ୍ଡା ମୁଣ୍ଡକୁ ଦେଖି ମୁହଁ ଶୁଖିଗଲା ତାର। ଚୁପଚାପ ବସିଲା ଆସି ସେ ମୋ ପାଖରେ। ମୁଁ ଦେଖୁଥାଏ ତାକୁ। ତାପରେ ଧୀରେ ଧୀରେ ଡାଲି ଗିନାରୁ ଡାଲି ଢାଳିଲି ଭାତ ଉପରେ। ଭାତ ଡାଲି ଗୋଳଉ ଗୋଳଉ ତା ଆଡ଼କୁ ଚାହିଁ କହିଲି, ଆଲୋ ଲାଣ୍ଡି ମୁଣ୍ଡି, ଯା ହଉ ଏବେ ଗୋଟେ ଚିନ୍ତା ଗଲା, ଆଉ ମୋ ଭାତରୁ ଚୁଟି ବାହାରିବାର ନାହିଁ। ଭାବୁଛି ତମକୁ ସବୁବେଳେ ଏମିତି ଲାଣ୍ଡିକିରି ରଖିବି। ଆଗରୁ ଏ ଆଇଡ଼ିଆଟା କାହିଁକି ଆସିନଥିଲା କେଜାଣି। ଏତିକି କହି ମୁଁ ତା ଆଡ଼କୁ ଚାହିଁ କେଁ କେଁ ହେଇ ହସି ଉଠିଲି। ଦେଖିଲି ମୀରା ବି ମୋ ଆଡ଼କୁ ଚାହିଁଲା, ଆଉ ତାପରେ ବହୁତ ଦିନ ପରେ ତା ମୁହଁରେ ସୁନ୍ଦର ହସଟେ ଖେଳିଗଲା।